ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ଆରମ୍ଭ ହୋଇସାରିଛି ଆଉ ଆଗେଇ ଚାଲିଛି ଆମର ପ୍ରଥମ ପର୍ଯ୍ୟାୟ, ଆଉ ଆଜି ହେଉଛି ଆଉ ଗୋଟେ ନୂଆ ଅଧ୍ୟାୟ। ତା ସହ ଆମ ସହିତ ଅଛନ୍ତି ଆଜିର ଅଧ୍ୟାୟରେ ମଧ୍ୟ 7 ଜଣ ପ୍ରତିଯୋଗୀ, ଯେଉଁମାନଙ୍କୁ ଆମର ଜଜ୍ମାନେ ବାଛି ଆଣିଛନ୍ତି, ସାଉଣ୍ଟି ଆଣିଛନ୍ତି ମେଗା ଅଡ଼ିସନ୍ସରୁ। ଆଜି ସେମାନଙ୍କ ପରଫର୍ମାନ୍ସର ଟାଇମ୍ ଆଉ ସେମାନଙ୍କୁ ଆଜି ମଧ୍ୟ ପରଖିବେ ଆମର ଗୁଣୀ ବିଚାରକ ମଣ୍ଡଳୀ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ଶୋକୁ ଯିଏ ସବୁବେଳେ ମ୍ୟୁଜିକାଲ କରିଦିଅନ୍ତି, ଆମ ମ୍ୟୁଜିସିଆନ୍ସମାନଙ୍କୁ। ଆପଣମାନଙ୍କୁ ମଧ୍ୟ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ଅପରୂପା।
ଅପରୂପା, କୋଉଠୁ ଆସିଛ?
ମୟୂରଭଞ୍ଜ।
ପ୍ରସ୍ତୁତି କେମିତି ହେଇଛି?
ଠିକ, ଭଲ।
ଠିକ ଠାକ। କେତେ ଦିନ ପ୍ରସ୍ତୁତ କରିଛ? ମେଗା ଅଡିସନ ପରେ ରେଗୁଲାର ପ୍ରାକ୍ଟିସ ହଉଥିଲା ତ?
ଆଜ୍ଞା।
କ'ଣ ଶୁଣେଇବା ଆଜି?
କେଡ଼େ ଛନ୍ଦରେ ନୂପୁର ନାଚଇ ପାଦରେ ମୋର।
ଶୁଣ।
କେଡ଼େ ଛନ୍ଦରେ ନୂପୁର ନାଚଇ ପାଦରେ ମୋର, କେଡ଼େ ଛନ୍ଦରେ ନୂପୁର ନାଚଇ ପାଦରେ ମୋର। କହ୍ନେଇର ବଇଁଶୀ ଧୀରେ ଧୀରେ ଶୁଭୁଛି, ସତେ କି ଆସୁଛି ମୋ ଘର। କେଡ଼େ ଛନ୍ଦରେ ନୂପୁର ନାଚଇ ପାଦରେ ମୋର, ପାଦରେ ମୋର, ପାଦରେ ମୋର, ପାଦରେ ମୋର। କେଡ଼େ ଛନ୍ଦରେ ନୂପୁର ନାଚଇ ପାଦରେ ମୋର, କେଡ଼େ ଛନ୍ଦରେ ନୂପୁର ନାଚଇ ପାଦରେ ମୋର। ନଥାଇ କସ୍ତୁରୀ ମୋ ଘର ବାସୁଛି, ନ ଲାଗି ଚନ୍ଦନ ଶୀତଳ ଲାଗୁଛି। ନଥାଇ କସ୍ତୁରୀ ମୋ ଘର ବାସୁଛି, ନ ଲାଗି ଚନ୍ଦନ ଶୀତଳ ଲାଗୁଛି। କେବେ ରାଧା କେବେ ମୀରା ମୁଁ ସାଜୁଛି, ନର୍ତ୍ତନ ପରି ନର୍ତ୍ତନ କରୁଛି। ମୃଦଙ୍ଗର ଶବଦ କାନେ ମୋର ଶୁଭୁଛି, ମନ ମୋ ହେଉଛି ଅଧୀର। କେଡ଼େ ଛନ୍ଦରେ ନୂପୁର ନାଚଇ ପାଦରେ ମୋର, କେଡ଼େ ଛନ୍ଦରେ ନୂପୁର ନାଚଇ ପାଦରେ ମୋର। କହ୍ନେଇର ବଇଁଶୀ ଧୀରେ ଧୀରେ ଶୁଭୁଛି, ସତେ କି ଆସୁଛି ମୋ ଘର। କେଡ଼େ ଛନ୍ଦରେ ନୂପୁର ନାଚଇ ପାଦରେ ମୋର, ପାଦରେ ମୋର, ପାଦରେ ମୋର, ପାଦରେ ମୋର। କେଡ଼େ ଛନ୍ଦରେ ନୂପୁର ନାଚଇ ପାଦରେ ମୋର, କେଡ଼େ ଛନ୍ଦରେ ନୂପୁର ନାଚଇ ପାଦରେ ମୋର, କେଡ଼େ ଛନ୍ଦରେ ନୂପୁର ନାଚଇ ପାଦରେ ମୋର।
ତମେ ଯେଉଁ ଗୀତଟା ଗାଇଲ ନା।
ମୋର ସେଟା ଗୋଟେ ବହୁତ ମାନେ ଫେଭରେଟ୍ ସଙ୍ଗରେ ଯେଉଁ ଲିଷ୍ଟରେ ଏଇ ଗୀତଟା ବି ମୋର ସବୁବେଳେ ସାମିଲ ଥାଏ, ଯେତେବେଳେ ସ୍ପେଶାଲି ଓଡ଼ିଆ ଭଜନ କଥା ପଡ଼େ। ପଚାରିବାକୁ ଚାହିଁବି, କେମିତି ଲାଗିଛି ତମ ପରଫର୍ମାନ୍ସ?
ଗାୟିକୀ ଶୈଳୀ ତୁମର ବହୁତ ଭଲ ଲାଗିଲା। ଯେଉଁ ତିନିଟା କଲ, ଉପରେ ଗଲା ଆଉ ତଳକୁ ଖସିଲା ଯେଉଁ ନୋଟ୍ ଗୁଡ଼ା, ସେଇଟା ଟିକେ ଜଗିବ ତୁମ। ସେଇଠି ମୋତେ ଲାଗିଲା ଟିକେ ସୁର ଖସିଲା ତୁମର।
ପାଦରେ ମୋର, ପାଦରେ ମୋର, ପାଦରେ ମୋର।
ବାକି ସବୁ ଜାଗା ମୁର୍କିଆ ବ୍ୟୁଟିଫୁଲ୍ ଥିଲା। Keep it up.
ସ୍ଥାୟୀଟା ଯେତେବେଳେ ଅନ୍ତରା ପରେ ଗାଇଲ, ପରଫେକ୍ସନ୍ ଆସିଲା। ପ୍ରଥମେ ଯେତେବେଳେ ସ୍ଥାୟୀଟି ଗାଇଲ, ସେ ଟିକେ ତୀବ୍ର ମଧ୍ୟମରେ ଟିକେ ରୂପଟା ମିଳିଲାନି, ଆଉ ସବୁ ଠିକ୍ ଥିଲା ମୋଟାମୋଟି।
ବାସ୍, କମେଣ୍ଟସ୍ ହେଇଗଲାଣି ସବୁ, ଜଜେସ୍ ମାନଙ୍କର କଥା ତମ କାନରେ ପଡ଼ି ସାରିଲାଣି। ମୁଁ କହିବି ଯେ ତମ ପାଖରେ ଗୋଟେ ଅରିଜିନାଲିଟି ଅଛି ଆଉ ସଙ୍ଗୀତର ଯେଉଁ ଧାରାର ଶିକ୍ଷା କରିବାର ଯେଉଁ ଧାରା, ସେ ତମ ପାଖରେ ଅଛି। ବାସ୍, ଆଉ ଟିକେ ମାଜିବାର ଅଛି, ରଗଡ଼ ସାରେଗାମା କରିବାର ଅଛି।
ଧନ୍ୟବାଦ ଜଜେସ୍। So wishing you all the best. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଆସିଛନ୍ତି ଭୁବନେଶ୍ୱରରୁ ପ୍ରତୀକ ମିଶ୍ର।
ନମସ୍କାର, ନମସ୍କାର।
ପ୍ରତୀକ।
ଆଜ୍ଞା ମ୍ୟାମ୍।
କେମିତି ଅଛ?
ଭଲ।
ଏବେ ତୁମ ମନରେ କ'ଣ ଚାଲିଛି? କ'ଣ କିଛି ଭାବୁଛ? କ'ଣ ଭାବୁଛ?
ଭଲ ପରଫର୍ମାନ୍ସ ଦେଇକି ଆସିବି।
ୟେସ୍, ମୁଁ ବି ସେଇଆ ଭାବୁଥିଲି। ଗୁଡ୍ ଲକ୍, ପରିବେଷଣ କର।
Thank you.
ଲାଗେ ନା, ଲାଗେ ନା ରଙ୍ଗ ହୋ ତୋ ହୋଲି ଖେଳାରେ, ତୋ ହୋଲି ଖେଳାରେ। ଶୁଭେ ନା, ଶୁଭେ ନା ସ୍ୱର, ଶୁଭେ ନା, ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି ରେ। କାଳିଆ, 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 କାହିଁ ଗଲୁ ଭକ୍ତ ଛାଡ଼ି? ରାଧିକା ପ୍ରେମରେ ଲାଗେ ନା, ଲାଗେ ନା ରଙ୍ଗ ତୋ ହୋଲି ଖେଳାରେ, ତୋ ହୋଲି ଖେଳାରେ।
ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା ପ୍ରତୀକ।
Thank you.
ଆଚ୍ଛା, ମାନେ ଏମିତି ହୁଏ ଯେ କିଛି କିଛି କଥା ନା ବିନା ଭାଷାରେ ବି ବୁଝି ହୁଏ। ତେଣୁ ଯେଉଁମାନେ ଓଡ଼ିଆ ଭାଷା, ଯେଉଁ ଦର୍ଶକମାନେ ଦେଖୁଥିବେ, ଓଡ଼ିଆ ଭାଷା ବୁଝି ବି ନଥିବେ ନା, ତାଙ୍କ ମନକୁ ବି ତମ ଗୀତ ନିହାତି ଛୁଇଁଥିବ।
ଧନ୍ୟବାଦ।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ତମର ଗେଟଅପ୍, ତମର ଆଟିଚ୍ୟୁଡ୍, ଫେସିଆଲ ଏକ୍ସପ୍ରେସନ୍ ଗୋଟେ ପୁରା କଳାକାରର ପ୍ରେଜେନ୍ସ ମୋତେ ଅନୁଭବ କରେଇଦେଲା ଏବଂ ନିହାତି ଭାବରେ ଆଉ ବହୁତ ସୁନ୍ଦର ଭାବରେ ତୁମେ ଗାଇଲ।
ଧନ୍ୟବାଦ।
ବାକି ଆଗକୁ ମୁଁ ଦେଖିପାରୁଛି ତମର ଭବିଷ୍ୟତ ବହୁତ ସୁନ୍ଦର ଭବିଷ୍ୟତ କଣ୍ଠଶିଳ୍ପୀ ହିସାବରେ। ଆଉ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଆଉ ଟିକେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ତମେ ଅନ୍ତରା ଫାର୍ଷ୍ଟ ଟାଇମ୍ ଗାଇଲ, ଓକେ ହେଇଗଲା, ଫିଲର ଆସିଲା। ଫିଲର ପରେ ଯେତେବେଳେ ସେ ଅଧର ୱାର୍ଡ଼ଟା କହିଲ ନା, ସେ କ'ଣ ସେ ଭାଷାଟା ଅଛି ଅଧର?
ଦିଶେ ନା ଦିଶେ ନା ହସ ତୋରଙ୍ଗା ଅଧରେ।
ଏଇଟା ଠିକ୍ ହେଲା। ତମେ କିନ୍ତୁ ସେକେଣ୍ଡ ଟାଇମ୍ ଫିଲର ପରେ ଗୋଟେ ଭେରିଏସନ୍ କଲ, କ'ଣ କଲ ସେଟା?
ଦିଶେ ନା ଦିଶେ ନା ହସ ତୋରଙ୍ଗା ଅଧରେ।
ଅଧ, ଏଇ ଜାଗାଟା ଶ୍ରୁତି ଲଗେଇବାର ଅଛି। ଏତେ ବଢ଼ିଆ ଗାଉଛ, ଏତିକି ଟିକେ କାହିଁ ମାଇନସ୍ ରହିବ? ଏବେ ବି ହେଲା ସମର ସେଇ କଥାଟା, ଏଇଟା କ୍ଲାରିଫାଏ କରିବାକୁ ତମକୁ କ୍ଲିୟର କରିବାକୁ ପଡ଼ିବ। Okay, all the best.
Thank you sir.
Prateek.
ଆଜ୍ଞା ମ୍ୟାମ୍।
ମୋତେ କ'ଣ ଭଲ ଲାଗିଲା ଜାଣିଛ? ମେଗା ରାଉଣ୍ଡରେ ଆମେ ତୁମକୁ କହିଥିଲୁ ହସି ହସି ଗାଇବା ପାଇଁ, ସେତେବେଳେ ମନ ଦୁଃଖରେ ଗାଉଥିଲ। ସେଇଟା ତୁମେ ରେକ୍ଟିଫାଇ କରିଛ ଏଇ ମଞ୍ଚରେ, ସେଇଟା ମୋତେ ବହୁତ ଭଲ ଲାଗିଲା। ତୁମ ଗଳା ଟିକେ ବସିଛି, ହଁ, ସେଥିପାଇଁ ତୁମେ ତଳ ସ୍କେଲରେ ଗାଇଲ। ତଳ ସ୍କେଲରେ ଗାଇକି ମଧ୍ୟ ବହୁତ ଚେଷ୍ଟା କରିଛ ତୁମେ ନୋଟ୍ ଗୁଡ଼ା ଲଗେଇବା ପାଇଁ, ଆଉ ଲାଗିଛି ମଧ୍ୟ। ତଥାପି ଆହୁରି ପ୍ରାକ୍ଟିସ୍ କରିବ, ଗୋଟେ ବଢ଼ିଆ ଆର୍ଟିଷ୍ଟ ତୁମେ ନିଶ୍ଚିତ ହେବ। All the best.
ଧନ୍ୟବାଦ ଜଜେସ୍। ତେଣୁ ପ୍ରତୀକ, ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କେନ୍ଦ୍ରାପଡ଼ାରୁ ଶୁଭଲକ୍ଷ୍ମୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଶୁଭଲକ୍ଷ୍ମୀ।
ଆଜ୍ଞା ସାର୍।
ଶୁଭ ପଦାର୍ପଣ ହେଇଛି ମହାମଞ୍ଚରେ ପ୍ରଥମ ସ୍ୱର ସିଜନ୍ 2ରେ। ତମର ମେଗାରୁ ଡେଇଁ ତମେ ଆସି ମହାମଞ୍ଚରେ, ତ ମହାମଞ୍ଚରୁ ପୁଣି ଆଗ ପର୍ଯ୍ୟାୟକୁ ଯିବାର ଆଶା କେତେ ରଖିଛ?
ସାର୍, ରଖିଛି ସେମିତି।
ରଖିଛ, ପ୍ରସ୍ତୁତି ସେଇ ଅନୁସାରେ ହେଇଛି ତ?
ଆଜ୍ଞା।
ଦେଖାଯାଉ, ଅଲ୍ the best.
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣି ଦେଇଲୋ, କଳା ବଇଁଶୀ କରିଛି ବାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ, କଳା ବଇଁଶୀ କରିଛି ବାଇ। କାହିଁକି ଏତେ କହୁଛୁ ମିଛ, ଶାଶୁ ନଣନ୍ଦକୁ ତୁହି ବଡ଼ ଲାଜୁକି ହୋଇ କରୁଛୁ ପର ନିଜ ବରକୁ ପର ପୁରୁଷେ ଯାଇ, ତୋତେ ଟିକେ ଡର ନାହିଁ। କାହିଁକି ଏତେ କହୁଛୁ ମିଛ, ଶାଶୁ ନଣନ୍ଦକୁ ତୁହି ବଡ଼ ଲାଜୁକି ହୋଇ କରୁଛୁ ପର ନିଜ ବରକୁ ପର ପୁରୁଷେ ଯାଇ, ତୋତେ ଟିକେ ଡର ନାହିଁ। କାଳିଆ ପ୍ରେମରେ ପଡ଼ିଗଲୁ ରାଧେ, କାଳିଆ ପ୍ରେମରେ ପଡ଼ିଗଲୁ ରାଧେ, ମାନ ମହତକୁ ଖାଇଲୋ, କଳା ବଇଁଶୀ କରିଛି ବାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ, କଳା ବଇଁଶୀ କରିଛି ବାଇ, କଳା ବଇଁଶୀ କରିଛି ବାଇ।
ଶୁଭଲକ୍ଷ୍ମୀ।
ଆଜ୍ଞା ଦିଦି।
ଲକ୍ଷ୍ମୀଙ୍କ ପାଦ ପଡ଼ିଲା ତାହେଲେ ପ୍ରଥମ ସ୍ୱରରେ?
ଜାଣିନି।
ଜାଣିନି। ଆଚ୍ଛା, ଏଇ ଗୀତଟା କିଏ ତମକୁ କହିଲେ ଚୁଜ୍ କରିକି ଗାଇବା ପାଇଁ?
ମୁଁ ନିଜେ ଚୁଜ୍ କରିଛି।
ତମେ ନିଜେ ଚୁଜ୍ କର? ଗୀତଟା ଭଲ ଲାଗେ ତମକୁ?
ଆଜ୍ଞା।
ଯେତେବେଳେ ଆମେ ଗୋଟେ ବହୁତ ନୋନ୍ ଗୀତ ନେଉ, ଗୋଟେ ବହୁତ ଫେମସ୍ ଗୀତ ନେଉ, ହିଟ୍ ଗୀତ ନେଉ, ସେତେବେଳେ ଚ୍ୟାଲେଞ୍ଜ ଟିକେ ଅଧିକା ବଢ଼ିଯାଏ।
ଆଜ୍ଞା।
ଦେଖିବା କେମିତି ଲାଗିଛି ତମ ପରଫର୍ମାନ୍ସ। ଜଜ୍ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ନାଇଁ, ପ୍ରେରଣା ସେ ଗୋଟେ ଯମୁନା କୂଳିଆ ବାତାବରଣ ସୃଷ୍ଟି କରିଦେଲା। ଆଉ ହଁ, ତା ଗଳାକୁ ସୁହାଇଲା ଭଳି ଗୀତଟି ସେ ବାଛିଛି। କିନ୍ତୁ ଯାହା ମନ୍ମଥ ସାର୍ କହନ୍ତି, ରଗଡ଼ ସାରେଗାମା, ଅଭ୍ୟାସ ଆହୁରି ଦରକାର, ବହୁତ ଦରକାର। ଇଏ ପ୍ରଥମ ସ୍ୱର ମହାମଞ୍ଚର ସିଜନ 2 ନାଇଁ କି?
ଆଜ୍ଞା।
ହଉ, ଦେଖିବା ଶୁଭ ହଉଛି କି କ'ଣ।
ଶୁଭଲକ୍ଷ୍ମୀ।
ଆଜ୍ଞା ମ୍ୟାମ୍।
କ'ଣ ଖବର? ରାଗିଛ ଆଜି?
ନା ମ୍ୟାମ୍।
କିନ୍ତୁ ତମେ ମେଗା ରାଉଣ୍ଡରେ ବହୁତ ବହୁତ ଖୁସି କରିଦେଇଥିଲ। ଆଜି କ'ଣ ହେଲା କି? ମୋତେ ଲାଗିଲା ଯେମିତି ପୁରାଣ ପଢ଼ିଦେଇକି ପଳେଇବ। ହଁ, ମୁର୍କିଆ କରିବାକୁ ଚେଷ୍ଟା କରୁଛ କି ମୁର୍କିଆ ହଉନି। ଏଗୁଡ଼ା ସବୁ ସେମିତି ହବନି ମାମା, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତମେ ପ୍ରାକ୍ଟିସ୍ କରିନ ନା ଗୀତ?
ମ୍ୟାମ୍, କରିଛି।
ତାହେଲେ ସେ କାମ ଗୁଡ଼ାକ କାହିଁ ତମର କ୍ଲିଅର ହେଲାନି?
ଯମୁନା ଘାଟକୁ ପାଣି ଆଣି ଯାଉ ମୁଣ୍ଡରେ ଓଢ଼ଣୀ ଦେଇ ଲୋ, କଳା ବଇଁଶୀ କରିଛି ବାଇ, ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ।
ଆଲୋ ରାଇ ରାଇ ରାଇ, ଏଇଟା କେମିତି ଲାଗିଲା ତମକୁ?
ଭଲ।
ଭଲ ଲାଗିଲାନି ନା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା। ପ୍ରାକ୍ଟିସ୍ କରିବ ଭଲ କରି।
ଆଜ୍ଞା।
All the best.
ଧନ୍ୟବାଦ ଜଜେସ୍। ସୋ ଶୁଭଲକ୍ଷ୍ମୀ, ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଏମିତି ଆଗକୁ ଆଗେଇ ଚାଲିଥିବ, ସୁନ୍ଦର ସୁନ୍ଦର ପରଫର୍ମାନ୍ସେସ୍ ବି ହେଉଥିବ ଆଉ ଆମ ପ୍ରତିଯୋଗୀମାନେ ମହାମଞ୍ଚର ଏ ପ୍ରଥମ ପର୍ଯ୍ୟାୟରେ ପରିବେଷଣ ବି କରୁଥିବେ। କିନ୍ତୁ ସମୟ ହେଇଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ରେ ଗୋଟେ ଛୋଟ ବ୍ରେକ୍ର। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଢେଙ୍କାନାଳରୁ ଦିବ୍ୟାଶା।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଦିବ୍ୟାଶା।
ଆଜ୍ଞା ସାର୍।
କ'ଣ ଖାଇକିରି ଆସିଛ ଆଜି?
ଭାତ, ଡାଲି, କୋବି ଆଳୁ ତରକାରୀ।
ଢେଙ୍କାନାଳର ପ୍ରସିଦ୍ଧ ଖାଦ୍ୟ କ'ଣ?
ବରା।
ବରା, ବରା। ତାକତ ଅଛି ତ ଗାଇବା ପାଇଁ?
ଆଜ୍ଞା।
ପ୍ରସ୍ତୁତି ଠିକ ଅଛି, ଆରମ୍ଭ କର।
ସଞ୍ଜ ସକାଳେ ତୁମ ଛବି ଖୋଜେ, ନୀରଭେଜା ନୟନରେ ମୁଁ, ସଞ୍ଜ ସକାଳେ ତୁମ ଛବି ଖୋଜେ, ନୀରଭେଜା ନୟନରେ ମୁଁ, ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ମୁଁ, ସଞ୍ଜ ସକାଳେ, ସଞ୍ଜ ସକାଳେ। ମାଗୁ ନାହିଁ ଧନ ମାନ ସମ୍ମାନ, ମାଗୁ ନାହିଁ ମୁଁ ଯେ ହୀରା ଲୀଳା ମୋତି, ମାଗିଥିଲେ ଯାହା ଧ୍ରୁବ ପ୍ରହ୍ଲାଦ, ମାଗୁଛି ତହିଁରୁ ଦିଅ ମତେ କିଛି, କରୁଣା ସାଗର ନ କର ହେ ପାର, କରୁଣା ସାଗର ନ କର ହେ ପାର, ମନର ମରାଳ ଝୁରେ ମରେ। ସଞ୍ଜ ସକାଳେ ତୁମ ଛବି ଖୋଜେ, ନୀରଭେଜା ନୟନରେ ମୁଁ, ଜଗତର ନାଥ।
ଜଗନ୍ନାଥ ଆକୁଳ ଅନ୍ତରେ ଝୁରେ ମୁଁ ସଞ୍ଜ ସକାଳେ, ସଞ୍ଜ ସକାଳେ।
ବହୁତ ଭଲ ପରଫର୍ମାନ୍ସ ଥିଲା ଆଣ୍ଡ ତା ସହିତ ତମେ ପ୍ରତ୍ୟେକଟି ମୁମେଣ୍ଟରେ ଚେଷ୍ଟା କରୁଥିଲ କେମିତି କିଛି ଭୁଲ ନ କରି ମୁଁ ଜଷ୍ଟିଫାଏ କରିପାରେ ମୋ ପରଫର୍ମାନ୍ସକୁ। ସୋ ଅନେଷ୍ଟ। ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, ପରଫର୍ମାନ୍ସ ବିଷୟରେ କ'ଣ କହିବେ?
ତାର ପ୍ରେଜେଣ୍ଟେସନ୍, ତାର ପ୍ରେଜେନ୍ସ ଅନ୍ ଷ୍ଟେଜ୍ ଅନ୍ୟମାନଙ୍କ ଠାରୁ ମୋତେ ଭିନ୍ନ ଲାଗିଲା। ସେ ଗୋଟେ ଟିପିକାଲ ଷ୍ଟାଇଲରେ ତାର ସିଙ୍ଗିଂ ଦେଲା, କିନ୍ତୁ ଭାଷା ଯେଉଁ ଓଡ଼ିଆ ଭାଷାର କଥା ଯଦି ଆସୁଛି, ସେ କଥାରେ ମାନେ ସଞ୍ଜ ସକାଳ ଏଇ ମଡୁଲେସନ୍ ଗୁଡ଼ାକ ଆସୁଥିଲା, ତାକୁ ମାଇନସ୍ କରିବାକୁ ପଡ଼ିବ ଦିବ୍ୟାସା।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭେଜା ନୟନରେ।
ସିଧା ଭେରି ସିମ୍ପଲ, ସଞ୍ଜ ସକାଳେ, ଆମ ଓଡ଼ିଆ ଭାଷାର ଯେଉଁ ଲାଳିତ୍ୟ ଅଛି ନା, ତାକୁ ଆଣିବାକୁ ପଡ଼ିବ ଓଠକୁ, ଜିଭକୁ। ଓକେ, ବଟ୍ ମ୍ୟୁଜିକାଲି ଦେଖିବାକୁ ଗଲେ ତୁମେ ଠିକ୍ ଗାଉଥିଲ, କାରଣ ସୁରରେ ଥିଲା, ତାହା ବେସୁରା ହେଉନଥିଲା। ତ ସେ ଦୃଷ୍ଟିକୋଣରୁ ଆମେ ତୁମକୁ ସୁର ଦୃଷ୍ଟିକୋଣରୁ ମାଇନସ୍ ମାର୍କିଂ କରିପାରିବୁ ନାହିଁ। ଖାଲି ଟିପ୍ସ ଦେବୁ ଓଡ଼ିଆ ଭାଷାକୁ, ଭାଷା ଆମର ଲାଳିତ୍ୟ ଯେଉଁ ଅଛି, ଓଡ଼ିଆର ଟିପିକାଲ ଲାଳିତ୍ୟ, ତାକୁ ଆଣିବା ପାଇଁ ହେଲା। ବାକି ଅଦରୱାଇଜ୍ ବହୁତ ରିଆକ୍ସନ୍ ସେ ନେଉଥିଲା, ଜଜେସ୍ ମାନଙ୍କ ଆଡ଼କୁ ଟିକେ ଯାଉଥିଲା, ଚାଲାକ ଅଛି, ଜଜେସ୍ ମାନଙ୍କ ରିଆକ୍ସନ୍ କ'ଣ ହେଉଛି ଟିକେ ମଝିରେ ମଝିରେ ଚୋରା ଚାହାଣୀରେ ଚାହୁଁଥିଲା। Good attitude, well done.
ଘରେ ଦୁଷ୍ଟାମି କରୁଛ କି? ଏଇଟା ଖାଇବିନି, ସେଇଟା ଖାଇବିନି, ସେଇଟା ଖାଇବିନି, ଏମିତି ହେଉଛି ବୋଧେ? ହଁ, ତମ ଚେହେରା କହୁଛି ପରା। ଖାଇଲେ ସିନା ତାକତ ଆସିଲେ ସିନା ଆହୁରି ବଢ଼ିଆ ଫୋର୍ସ ଆସିବ। ଆଉ ଏମିତି ହେବନି, ସଞ୍ଜ ହେବନି, ସଞ୍ଜ ସକାଳେ ଏଇଟା ଆସିବ, ହବ ନା ନାହିଁ? ଏମିତିଆ ହବ ପକ୍କା। All the best.
ଧନ୍ୟବାଦ ଜଜେସ୍। So wishing you all the best. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କେନ୍ଦ୍ରାପଡ଼ାରୁ ଅଲିଭା।
ଅଲିଭା।
ଆଜ୍ଞା।
ବଳଦେବଜୀଙ୍କୁ ଦେଖିଛ?
ଆଜ୍ଞା।
କ'ଣ ମାଗିଛ ତାଙ୍କୁ?
ଏ ରାଉଣ୍ଡରେ ସିଲେକ୍ଟ ହେଇଯିବି।
ରାଉଣ୍ଡରେ ସିଲେକ୍ଟ ହେବି ନା ମୋ ଗୀତ କିନ୍ତୁ ଭଲ ଗାଏ, ଏଇଟା ମାଗିବ ନା, ମୁଁ କିନ୍ତୁ ଭଲ ଗୀତ ଗାଏ। ତମ ନାଁ ଅଲିଭା, ଯେମିତି ଆମ ତିନି ଜଣଙ୍କ ହୃଦୟରେ ଅଲିଭା ହିଁ ରହିବ, ସେମିତିଆ ପରିବେଷଣ କରିବ। ହଁ, ଅଲ୍ the best.
ସାରେ ଗା ମା ପା ଧା ପା ମା ଗ ରେ ଗା ସା ରେ ସା ନି ଧା ନି ସା ରେ ସା। ନାଲି ରଙ୍ଗ ପଛେ ଲଗାରେ ସଙ୍ଗାତ, ସୁନେଲି ରଙ୍ଗ ତୁ ଲଗା। ନାଲି ରଙ୍ଗ ପଛେ ଲଗାରେ ସଙ୍ଗାତ, ସୁନେଲି ରଙ୍ଗ ତୁ ଲଗା। ନେଳି ରଙ୍ଗ ପଛେ ଲଗାଲୋ ମିତଣି, ରୂପେଲି ରଙ୍ଗ ତୁ ଲଗା। କଳା ରଙ୍ଗ କେବେ ଲଗେଇବୁ ନାହିଁ, କଳା ରଙ୍ଗ କେବେ ଲଗେଇବୁ ନାହିଁ, ଧୋଇ ପାରିବନି ଅସରା ମେଘ, ସେ ତ ଏମିତି ରଙ୍ଗ, ସେ ତ ଏମିତି ରଙ୍ଗ, ହଁ ହଁ ଏମିତି ରଙ୍ଗ। ମୀରା ଲଗେଇଲା ସେ କଳା ରଙ୍ଗକୁ, କରି କୃଷ୍ଣ ବିନା ଦିନ କଟିଲାନି ତାର, ଜୀବନଟା ଦେଲା ସାରି। ହଳଦୀ ରଙ୍ଗ ତୁ ଲଗାଲୁ ମିତଣି, ହଳଦୀ ରଙ୍ଗ ତୁ ଲଗାଲୁ ମିତଣି, ସବୁଜ ରଙ୍ଗ ତୁ ଲଗା। କଳା ରଙ୍ଗ କେବେ ଲଗେଇବୁ ନାହିଁ, କଳା ରଙ୍ଗ କେବେ ଲଗେଇବୁ ନାହିଁ, ଧୋଇ ପାରିବନି ଅସରା ମେଘ, ସେ ତ ଏମିତି ରଙ୍ଗ, ସେ ତ ଏମିତି ରଙ୍ଗ, ହଁ ହଁ ଏମିତି ରଙ୍ଗ, ସେ ତ ଏମିତି ରଙ୍ଗ, ହଁ ହଁ ଏମିତି ରଙ୍ଗ, ସେ ତ ଏମିତି ରଙ୍ଗ।
ପରଫର୍ମାନ୍ସ ବଢ଼ିଆ ହେଇଯାଇଛି। ଆଣ୍ଡ ତା ସହିତ ଯେଉଁଠି ରଙ୍ଗର କଥା ଉଠେ ନା, ସେଠି ରାଧାକୃଷ୍ଣଙ୍କ କଥା ଉଠେ, ଆଉ ସେଇ ହିସାବରେ ତମେ ଗୋଟେ ବଢ଼ିଆ କଷ୍ଟ୍ୟୁମ୍ ବି ପିନ୍ଧିକି ଆସିଛ। ମୋତେ ଲାଗୁଛି ଆଜି ହୋଲି ବୋଲି। ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, ପରଫର୍ମାନ୍ସଟି କେମିତି ଲାଗିଛି?
ତୁମର ଗାଇବାର ଯେଉଁ ସ୍ପୃହା ବହୁତ ବଢ଼ିଆ, ଶିଖିବାର ଜିଜ୍ଞାସା ଅଛି, ସବୁକିଛି ଅଛି, କିନ୍ତୁ ସ୍ୱର ଯେଉଁ ଅଭ୍ୟାସ, ସପ୍ତକ ଅଭ୍ୟାସଟା, ମନ୍ଦ୍ର ସପ୍ତକର ଅଭ୍ୟାସ ତୁମର କମ୍ ଅଛି। ମଧ୍ୟ ସପ୍ତକରେ ମୋତେ ଠିକ୍ ଲାଗିଲା, ତାର ସପ୍ତକରେ ମଧ୍ୟ କିଛି କିଛି ଠିକ୍ ଲାଗିଲା, କିନ୍ତୁ ମନ୍ଦ୍ର ସପ୍ତକର ସ୍ୱର ଅଭ୍ୟାସ ବହୁତ ଦରକାର। ଗୀତା ମ୍ୟାମ୍ କହିଲା ନା ଆମ ତିନି ଜଣଙ୍କ ମନରେ ଅଲିଭା ଦାଗ ଛାଡ଼ିବା ପାଇଁ, ଏମିତି ଅଭ୍ୟାସ କର ଯେମିତି ପ୍ରାର୍ଥନା ଚ୍ୟାନେଲର ଅଗଣିତ ଶ୍ରୋତା ଦର୍ଶକଙ୍କର ମନରେ ଅଲିଭା ଦାଗ ଛାଡ଼ିବ। ସାଧନା ଜାରି ରହୁ, ଶୁଭେଚ୍ଛା।
କ'ଣ ହେଲା ଆଜି ତମର? ତମେ କହ, ତମ ପରିବେଷଣ କେମିତି ଥିଲା? ଯେତେବେଳେ ଷ୍ଟାର୍ଟିଂ କଲ ସରଗମ, ସେଇଟା କେମିତି ଲାଗିଲା ତମକୁ?
ଧା ପାଖରେ ଟିକେ ତଳକୁ ହେଇଗଲା।
ସୁରରେ ଥିଲ? ଜମା ସୁରରେ ନଥିଲ ମାମା।
ସାରେ ଗା ମା ପା ଧା ପା ମା ଗ ରେ ଗା ସା ରେ ସା ନି ଧା ନି ସା ରେ ସା।
ଆଚ୍ଛା, ତାପରେ ଯେତେବେଳେ ଆମେ ଭାବିଲୁ ସ୍ଥାୟୀରେ ତମେ କାଳେ ସୁରରେ ଆସିବ, ପୁଣି ସ୍ଥାୟୀରେ ବି ସୁରରେ ଗଲ ମାମା।
ନାଲି ରଙ୍ଗ ପଛେ ଲଗାରେ ସଙ୍ଗାତ, ସୁନେଲି ରଙ୍ଗ ତୁ ଲଗା।
ତମେ ପ୍ରାକ୍ଟିସ୍ ଜମା କରିନ। ଆମକୁ କଥା ଦେଇଥିଲ ମେଗା ରାଉଣ୍ଡରେ ମୁଁ ଭଲ କି ପ୍ରାକ୍ଟିସ୍ କରିବି ବୋଲି। ତମେ ବଢ଼ିଆ ସିଙ୍ଗର ହବ ଯଦି ପ୍ରାକ୍ଟିସ୍ କରିବ। ଏସବୁକୁ ନଜର ଦେବ ନା ମାମା।
ଅଲିଭା ଗୋଟେ ବଢ଼ିଆ ଟିମ୍ବର। ଆମର ନ୍ୟାସନାଲ୍ ୱାଇଡ୍ ତମ ଟିମ୍ବର ଯାହା ଅଛି, ସେମିତି କିଛି କିଛି ସ୍ପେଶିଆଲ ସିଙ୍ଗର୍ସ ଅଛନ୍ତି, ଲାଇକ୍ ଇଲା ଅରୁଣ, ଉଷା ଉଥୁପ, ମାନେ ମୁଁ ନାଁ ନେଉଛି, ଏମାନେ ସବୁ ଡିଫରେଣ୍ଟ ଟିମ୍ବର। ଆଉ ସେମାନେ ବି ତାଙ୍କ ଟିମ୍ବରରେ, ତାଙ୍କର ସ୍କେଲ୍ ରେଞ୍ଜରେ ଏତେ ସୁନ୍ଦର ପରିବେଷଣ କରିଛନ୍ତି ଯେ ଆଜି ଲୋକପ୍ରିୟତା ଇଣ୍ଟରନ୍ୟାସନାଲି, ବିଶ୍ୱସ୍ତରରେ ସେମାନେ ପ୍ରସିଦ୍ଧି ଲାଭ କରିଛନ୍ତି। ତମ ପାଖରେ ସେମିତିଆ ଗୋଟେ ଟିମ୍ବର ଭଗବାନ ଦେଇଛନ୍ତି। ଆଉ ବାକି ତମେ ସେ ଟିମ୍ବରକୁ ସମ୍ଭାଳି କେମିତି ଗୀତ ଗାଇଲେ, କେଉଁ ଶୈଳୀରେ ଗାଇଲେ ଗୀତ ତମ କଣ୍ଠକୁ ଭଲ ଲାଗିବ ଆଉ ଶ୍ରୋତା ବନ୍ଧୁମାନଙ୍କୁ ଭଲ ଲାଗିବ, ସେଟା ତମେ ଡିସାଇଡ଼୍ କରିବ, ଓକେ? ବା ତମେ ଗୁରୁଙ୍କ ସାଙ୍ଗରେ ଆଲୋଚନା କରିବ ଯେ ଏ ଗୀତ, ସେ ଗୀତ, ସେ ଗୀତ ଚଏସ୍ ନେବ। ସୋ ଏତେ ସୁନ୍ଦର ଟିମ୍ବର ଅଛି, ପାୱାର ଅଛି, ଏଭ୍ରିଥିଙ୍ଗ is there, ସ୍ୱରର ନଲେଜ ଅଛି, ଖାଲି ଅଭ୍ୟାସର କଥା ଆଉ ଚଏସ୍ ଅଫ୍ ସଙ୍ଗର କଥା। ଓକେ, ଆଗକୁ ଠିକ୍ ହେବ ମୁଁ ଆଶା କରୁଛି। ଏ ଟିପ୍ସକୁ ମନେ ରଖିବ। Okay, thank you.
ଧନ୍ୟବାଦ ଜଜେସ୍। So wishing you all the best. ତେବେ ଦର୍ଶକ ବନ୍ଧୁ, ଅଧ୍ୟାୟ ତ ଏମିତି ଆଗେଇ ଚାଲିଥିବ, କିନ୍ତୁ ପୁଣି ଥରେ ସମୟ ହେଇସାରିଛି ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ବର୍ତ୍ତମାନ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ଅର୍ପିତା।
ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର।
ଅର୍ପିତା।
ଆଜ୍ଞା ସାର୍।
ପ୍ରସ୍ତୁତି କେମିତି?
ସାର୍, ମୁଁ ମୋ ବେଷ୍ଟ ଦେବାକୁ ଚେଷ୍ଟା କରିବି।
ମାନେ ପୁରା ଅର୍ପଣ କରିଦେବ ପ୍ରଭୁଙ୍କ ପାଦପଦ୍ମରେ ତ?
ଆଜ୍ଞା।
ଠିକ୍ ଅଛି। ଯଦି ଠିକ୍ଠାକ୍ ଅର୍ପଣ ହେଇଗଲା, ତମର ସ୍ୱର, ତମର ଭାବ, ତମର ଭାଷା ଯଦି ଠିକ୍ଠାକ୍ ହେଇଗଲା, ପ୍ରଥମ ସ୍ୱର ମହାମଞ୍ଚର ସିଜନ୍ 2ରୁ ତମେ ଆଗକୁ ଡେଇଁବ। ହେଲା, ପ୍ରଭୁଙ୍କ ପାଦପଦ୍ମରେ ଲୟ ରଖି ଗାଅ।
ହାୟ ରେ ହାୟ, ହାୟ ରେ ହାୟ, ଗୁଲିଆ ଚୁଲୁ ବୁଲିଆ ଚେହେରା ତାର ଦେଖି, ପ୍ରୀତିର ଗୁଣି ରାଧିକା ରାଣୀ ଦେଇଛି ତାକୁ ଆଖି। ଗୁଲୁ ଗୁଲିଆ ଚୁଲୁ ବୁଲିଆ ଚେହେରା ତାର ଦେଖି, ପ୍ରୀତିର ଗୁଣି ରାଧିକା ରାଣୀ ଦେଇଛି ତାକୁ ଆଖି। ବାଟକୁ ଚାହିଁ ଚାହିଁ ସେ ଆଖିରେ ପଡୁନାହିଁ, ସେ ମଗରେ ମିଳୁନାହିଁ। ବାଟକୁ ଚାହିଁ ଚାହିଁ ସେ ଆଖିରେ ମିଳୁନାହିଁ, ସେ ପାଖରେ ପଡୁନାହିଁ। ଖରା ଯାଇ ଏବେ ତାରା ଉଇଲା, ମୋ କହ୍ନେଇ ରାଜା କୁଆଡ଼େ ଗଲା? ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋ କହ୍ନେଇ ରାଜା କୁଆଡ଼େ ଗଲା? ହାୟ ରେ ମୋର କହ୍ନେଇ ରାଜା କୁଆଡ଼େ ଗଲା? ହାୟ ରେ ମୋର କହ୍ନେଇ ରାଜା କୁଆଡ଼େ ଗଲା?
ତମର ଯେଉଁ ସିଲେକ୍ସନ୍ ଅଫ୍ ସଙ୍ଗ ଥିଲା ନା, ମୋର ଏବେ ମନେ ଅଛି, ଯେତେବେଳେ ଗୀତଟି ରିଲିଜ୍ ହେଇଥିଲା, ଦୁଇ ଜଣ ଆର୍ଟିଷ୍ଟ ଏଥିରେ ଗୋଟେ ଗୀତରେ ପରଫର୍ମ କରିଥିଲେ ଆଣ୍ଡ ତମେ ଦୁଇ ଜଣଙ୍କ ଏକ୍ସପ୍ରେସନ୍ ନିଜେ ପରଫର୍ମ କରିବାକୁ, ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଛ, କିନ୍ତୁ କେତେ ଜଷ୍ଟିଫାଏ କରିଛ ନିଜ ଗୀତକୁ କହିବେ ଜଜ୍ ମାନେ। ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ପ୍ରେରଣା, ସେ ପ୍ରଥମେ ନିଜର ଅଭିନୟ ଟିକେ ଜଷ୍ଟିଫାଏ କରିଦେଇଛନ୍ତି, ପରଫର୍ମାନ୍ସଟାକୁ ଆଗେ ଜଷ୍ଟିଫାଏ କରିଦେଲା। ଆଚ୍ଛା, ସେ ସ୍ଥାୟୀରେ ତାଳ ରାଜା କୁଆଡ଼େ ଗଲା?
ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋ କହ୍ନେଇ ରାଜା କୁଆଡ଼େ ଗଲା? ହାୟ ରେ ମୋର କହ୍ନେଇ ରାଜା କୁଆଡ଼େ ଗଲା?
ମଝିରେ ତାଳ କାହିଁ ଉଡ଼ିଗଲ? ତାଳ ରାଜା, ସ୍ୱର ରାଣୀ ଦିହେଁ ହଜିଗଲେ ସ୍ଥାୟୀରେ, ଶେଷକୁ ମଧ୍ୟ ହଜିଗଲେ, ମଝିରେ ଟିକେ ପାଖାପାଖି ଥିଲେ। ହଉ, ଦେଖିବା କ'ଣ ହଉଛି।
ପ୍ରଫୁଲ୍ଲ ସାର୍ ସବୁ କହିସାରିଲେଣି, ତମେ ବି ନିଜେ ଜାଣିଛ। ଅନ୍ତରାରେ ମଧ୍ୟ ତମର ତାଳ ଓଲଟିଗଲା, ଗୁଡ଼େ ଭୁଲଭାଲ ହେଲା, ବଟ୍ ପରଫର୍ମାନ୍ସ ଏନ୍ଜୟିଂ ଥିଲା। ମାନେ ଏଣ୍ଟରଟେନମେଣ୍ଟ ଦୃଷ୍ଟିକୋଣରୁ ଯଦି ଦର୍ଶକମାନେ ଗୀତର ମଜା ଯାହା ନେବା ଅପେକ୍ଷା ତମର performance level, acting, facial expressions ଏଥିରେ ବହୁତ ଝୁମିଥିବେ ନିଶ୍ଚିତ ଭାବରେ। ଦେଖିବା କ'ଣ ହେଉଛି।
କ'ଣ ପ୍ରେରଣା ଦିଦି କହିଲେ, ଦୁଇ ଜଣ ଆର୍ଟିଷ୍ଟଙ୍କର ତମେ ଏକା ଆକ୍ସନ୍ କଲ ତ, ସେଇଥିପାଇଁ ମୋତେ ସୁରରେ ଟିକେ ଏପଟ ସେପଟ ହେଇଗଲା ନା। ମୁଁ ଆଉ ଥରେ ଟିକେ ଅନ୍ତରା ଦୁଇ ଲାଇନ୍ ଶୁଣିବି ତମର, ଗାଇଲ ଦେଖିଆ।
ଗୁଲୁ ଗୁଲିଆ ଚୁଲୁ ବୁଲିଆ ଚେହେରା ତାର ଦେଖି, ପ୍ରୀତିର ଗୁଣି ରାଧିକା ରାଣୀ ଦେଇଛି ତାକୁ ଆଖି। ବାଟକୁ ଚାହିଁ ଚାହିଁ ସେ ଆଖିରେ ପଡୁନାହିଁ, ସେ ଡାକିଲେ ଶୁଣୁନାହିଁ।
ହଁ, ଏଇଲେ କହ୍ନେଇ ରାଜା ଦୌଡ଼ି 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 ପଳେଇ ଆସିଲେ, ଏଇଲେ ସୁରକୁ ଆସିଲ। ଅଛି ତମ ପାଖରେ ସୁର ନା? ଖାଲି ଆକ୍ସନ୍ କରିଲେ କେମିତି ହବ? ସୁରଟାକୁ ଧରିବ ନା। ହେଲା, ଅଲ୍ the best, ଦେଖିବା। ହଁ।
ଧନ୍ୟବାଦ ଜଜେସ୍। So wishing you all the best. ସ୍ୱାଗତ କରିବି ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ପ୍ରିୟାଂଶୁ।
ପ୍ରଣାମ ଜଜେସ୍, ପ୍ରଣାମ ସାର୍।
ପ୍ରିୟାଂଶୁ।
ଆଜ୍ଞା ସାର୍।
ମେଗା ଅଡିସନରେ ତମେ କ'ଣ ଗାଇଥିଲ ଟି?
ଜଗା କାଳିଆରେ।
ଜଗା କାଳିଆରେ। ଏବେ କ'ଣ ଗାଇବ?
ତୁମେ ଅନୁଭବର ଠାକୁର।
ହଉ, ଠାକୁରଙ୍କୁ ଅନୁଭବ କର।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜଳିବାକୁ ହେବ ଜ୍ଞାନର ପ୍ରଦୀପ। ବାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ହୃଦୟରେ ତପ। ପ୍ରେମର ମନ୍ତ୍ରରେ ଆତ୍ମାଳତୀରେ, ପ୍ରେମର ମନ୍ତ୍ରରେ ଆତ୍ମାଳତୀରେ ପହଡ଼ ଫିଟେ ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ଫାଇନାଲି ଆଜିର ଏପିସୋଡର ଲାଷ୍ଟ ପରଫର୍ମାନ୍ସ ସରିଛି। ଭାବୁଛ ତମ ପରଫର୍ମାନ୍ସରେ ଆମ ଜଜ୍ ମାନେ ଆଜି ଖୁସି ହେଇଯାଇଥିବେ?
ଲାଗୁଛି।
କ'ଣ?
ଲାଗୁଛି ତ ହେଇଥିବ।
କ'ଣ ହେଇଥିବ?
ଭଲ ହେଇଥିବ।
କ'ଣ ଭଲ ହେଇଥିବ?
ମୁଁ ଯୋଉ ଗୀତ ପ୍ରଦର୍ଶନ କଲି।
କାହାକୁ ଭଲ ଲାଗିଥିବ? ଆଉ କାହାକୁ ଯଦି ଭଲ ଲାଗୁନି, ଚାଲ ପଳେଇବା। ତମେ ବି ଚାଲ ବସି ପଡ଼ିବ, ମୁଁ ବି ଚାଲ ବସି ପଡ଼ିବି, ନା କ'ଣ?
ଜଜେସ୍ ମାନଙ୍କୁ।
ହଁ, ସେଟା ସେ ଏତେ ଏତେ ଲେଟ୍, ମାନେ ଡରି ଡରି ଏଥିରେ ବି ନର୍ଭସ୍ ଲାଗୁଛି ତମକୁ? ଆଉ ଛାଡ଼, ସେ ମାଇକ୍ରୋଫୋନ୍ ପାଖରେ ରଖିବାକୁ ହିଁ ଚାହୁଁନାହାନ୍ତି। କେମିତି ଲାଗିଛି ଜଜେସ୍ ପରଫର୍ମାନ୍ସ?
ପ୍ରିୟାଂଶୁ।
ଆଜ୍ଞା ସାର୍।
ଆହୁରି ବଡ଼ ପାଟିରେ କହିବ, ପ୍ରେରଣା ଦିଦି ମୋ ଗୀତ ଭଲ ହେଇଛି, କହିଲ, ଆଗ କହିଲ।
ପ୍ରେରଣା ଦିଦି, ମୋ ଗୀତ ଭଲ ହେଇଛି।
ନା, ଏଇଟା ହେଲାନି। ଗୋଟେ ଫୋର୍ସରେ ପୁରା ଜବରଦସ୍ତ ଗୋଟେ ପୁରା କୁହ।
ପ୍ରେରଣା ଦିଦି, ମୋ ଗୀତ ଭଲ ହେଇଛି।
ଆଉ ସବୁ ଅଛି ନାହିଁ କ'ଣ ତମ ପାଖରେ? ତ ତମେ ଭାରି ସୁନ୍ଦର ମୋସନରେ ଗାଉଥିଲ, ଝୁଲି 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 ଗାଉଥିଲ। ସେ ଆଟିଚ୍ୟୁଡ଼ଟା ମେଗାରେ ବି ମୁଁ ଦେଖିଥିଲି ଆଉ ଏଠି ମଧ୍ୟ ସେଟା ଦେଖିଲି। ଗୀତ ମୋଟାମୋଟି ତମେ ଗାଇଲ, କିଛି କିଛି ଜାଗାରେ ଆଉଟ୍ ଅଫ୍ ନୋଟ୍, ମାନେ ବେସୁରା ହେଇଛି।
ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର।
ଆଗକୁ ସାରେଗାମାର ଅଭ୍ୟାସ ବହୁତ ଆବଶ୍ୟକତା ଅଛି, କାରଣ ଦିମାଗରେ ତମର ସଙ୍ଗୀତ ଅଛି, ତମେ ବୁଝିପାରିବ। ଓକେ, ସେଇଥିପାଇଁ ମେଗା ରାଉଣ୍ଡରୁ ମହାମଞ୍ଚକୁ ତୁମେ ପ୍ରବେଶ କରିଛ, ସେତିକି ଅଛି ବୋଲି ତୁମକୁ ସବୁ ବଛା ହେଇଛି। କିନ୍ତୁ ଏଠି ଆହୁରି ବର୍ତ୍ତମାନ ହେଇଗଲାଣି କମ୍ପିଟିସନ୍, ବର୍ତ୍ତମାନ ଆହୁରି ଜୋରଦାର ହେଇଗଲାଣି, ସ୍ୱରଯୁଦ୍ଧ ଆହୁରି ମୁକାବିଲା ବଢ଼ିଗଲାଣି, ତ ସେଇ ଅନୁସାରେ ପ୍ରସ୍ତୁତି ନେବାକୁ ପଡ଼ିବ। ଓକେ?
ଆଜ୍ଞା ସାର୍।
ଆଗକୁ ଯଦି ତୁମେ ଯାଉଛ ତ ଏସବୁ ପ୍ରତି ଧ୍ୟାନ ଦେବ।
ଆଜ୍ଞା।
ପ୍ରିୟାଂଶୁ।
ଆଜ୍ଞା ସାର୍।
ଏଇ ମଞ୍ଚରେ ଅନୁଭବର ଗାୟକଟିଏ ହେବାକୁ ପଡ଼ିବ, କିମ୍ବା ମଞ୍ଚରେ ଗାଉ ଗାଉ ଗୋଟେ ଗାୟକ ବା ଗାୟିକା ଅନୁଭବୀ ହେଇଯିବ। ଶୁଭେଚ୍ଛା ରହିଲା।
ଧନ୍ୟବାଦ ଜଜେସ୍। So wishing you all the best.
Thank you.
କିନ୍ତୁ ତମେ ଆଉ ତମ ସିଟ୍କୁ ଯାଉନି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର ଏପିସୋଡ଼ର ସବୁ ପ୍ରତିଯୋଗୀମାନଙ୍କୁ, ବର୍ତ୍ତମାନ ଯେହେତୁ ରିଜଲ୍ଟର ସମୟ, ଆସିକି ଷ୍ଟେଜ୍ ଉପରେ ଆମ ସହ ଜଏନ୍ କରନ୍ତୁ। ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନେ ବର୍ତ୍ତମାନ ମୋ ସହିତ ମଞ୍ଚ ଉପରେ। ପ୍ରତ୍ୟେକ ଅଧ୍ୟାୟ ଭଳି ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚର ପ୍ରଥମ ପର୍ଯ୍ୟାୟର ସେଇ ରୁଲ୍, ପ୍ରତ୍ୟେକ ଏପିସୋଡ଼ରେ ପରଫର୍ମ କରୁଥିବା 7 ଜଣ ପ୍ରତିଯୋଗୀଙ୍କ ଭିତରୁ 2 ଜଣ ପ୍ରତିଯୋଗୀ ପ୍ରତ୍ୟେକ ଏପିସୋଡ଼ରେ ଏ ମଞ୍ଚରୁ ସସମ୍ମାନେ ବିଦାୟ ନିଅନ୍ତି। ସମୟ ଆସି ପହଞ୍ଚିଛି, ନ ଚାହୁଁଥିଲେ ବି ସେଇ ଦୁଇଟି ନାଁ ଜଜେସ୍ମାନଙ୍କ ଆଦେଶ ହିସାବରେ କହିବାକୁ ପଡ଼ିବ, ଡିକ୍ଲେୟାର କରିବାକୁ ପଡ଼ିବ। ଆଉ ସେଇ ଦୁଇଟି ନାଁ ଭିତରୁ ପ୍ରଥମ ନାଁ ଯିଏ ଆଗକୁ ବଢ଼ି ପାରୁନାହାନ୍ତି, ସେ ହେଉଛନ୍ତି ଶୁଭଲକ୍ଷ୍ମୀ। ଆଉ ଜଣେ ପ୍ରତିଯୋଗୀ ଯିଏ ଆଗକୁ ବଢ଼ିପାରିବେନି, ଯାହାଙ୍କ ଯାତ୍ରା ଆଜିର ଅଧ୍ୟାୟରେ ଆଉ ଏ ମହାମଞ୍ଚରେ ଏଇଠି ସରିବ, ଏଇଠି ସମାପ୍ତ ହେବ, ସେ ହେଉଛନ୍ତି ଅଲିଭା। ଶୁଭଲକ୍ଷ୍ମୀ ଆଉ ଅଲିଭା, ଆଜ୍ ୟୁଜୁଆଲ୍ ପ୍ରତ୍ୟେକ ଏପିସୋଡ଼ରେ କିଛି କଣ୍ଟେଷ୍ଟାଣ୍ଟସ୍ ଆସନ୍ତି। ଇନଫ୍ୟାକ୍ଟ ସବୁ କମ୍ପିଟିସନରେ ପିଲା ଆସନ୍ତି, ପିଲା ପରଫର୍ମ କରନ୍ତି, ଡାନ୍ସ ହଉ, ଗୀତ ହଉ। ତା ଭିତରୁ କିଛି ପିଲା ଅଛନ୍ତି ଯେଉଁମାନେ ଆଗେଇ ଯାଆନ୍ତି, ଆଉ କିଛି ଜଣ ଟିକିଏ ଭୁଲଚୁକ ଯୋଗୁଁ ସେଇଠି ସେମାନଙ୍କୁ ଏଲିମିନେଟ୍ ହେବାକୁ ପଡ଼େ। କିନ୍ତୁ ତା ମାନେ ନୁହଁ ଯେ ତମମାନଙ୍କ ଜର୍ଣ୍ଣି ବା ତମମାନଙ୍କ କମ୍ପିଟେଟିଭ୍ ସ୍ପିରିଟ୍ ସେଇଠି ସରିଯିବ। ଏଇ କମ୍ପିଟିସନ୍ ନହେଲେ ଆଉ କେଉଁ ମଞ୍ଚ, ଆଉ କେଉଁ କମ୍ପିଟିସନ୍ ତମମାନେ ଯିବ, ହୁଏତ ସେଠି ତମମାନେ ଅନ୍ୟମାନଙ୍କୁ ପଛରେ ପକାଇ ଆଗେଇ ଯାଇପାର। ତେଣୁ ମନ ଦୁଃଖ କରିବାର କିଛି ବି ନାହିଁ। ଆଉ ଏ ମହାମଞ୍ଚ ଆଉ ଏ ପରିବାର ସବୁବେଳେ ତମମାନଙ୍କ ସାଥିରେ ଥିବ, ସବୁବେଳେ ତମକୁ ଆଶୀର୍ବାଦ କରୁଥିବ। ତା ସହିତ ଯେଉଁ 5 ଜଣ ପ୍ରତିଯୋଗୀ ଆଜି ଆଗକୁ ବଢ଼ୁଛନ୍ତି, ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। Congratulations all of you. ଆଉ ଏବେ ମୁଁ ଅନୁରୋଧ କରିବି ମନ୍ମଥ ସାର୍ଙ୍କୁ ଷ୍ଟେଜ୍ ଉପରକୁ ଆସି ଆମର ଏଇ ଦୁଇ ଜଣ ପ୍ରତିଯୋଗୀଙ୍କୁ ଟୋକେନ୍ ଅଫ୍ ଲଭ୍ ସହ ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଗିଫ୍ଟ ଦେଇ ପ୍ରେଜେଣ୍ଟ କରିବେ। ସାର୍, ଆପଣଙ୍କୁ welcome. ବର୍ତ୍ତମାନ ଆମର ଏଇ ଦୁଇ ଜଣ ପ୍ରତିଯୋଗୀଙ୍କୁ ଆପଣ ଗିଫ୍ଟେଡ୍ କରିବେ। ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ପୁଣି ସମୟ ହେଇସାରିଛି, ଆମେ ଏଇଠି ରଖିବୁ। କିନ୍ତୁ ଦେଖାହେବ ଆମର ଏଇ ପ୍ରଥମ ପର୍ଯ୍ୟାୟ ସହିତ ଆଉ ଗୋଟେ ନୂଆ ଅଧ୍ୟାୟରେ, ଯେଉଁଠି ଆମ ସହିତ ଥିବେ ଆମର ଏଇ ମଞ୍ଚର 7 ଜଣ ପ୍ରତିଯୋଗୀ। ସେଥି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, ଆପଣେଇ ନେଉଥାନ୍ତୁ। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।